ବାତ୍ୟାକୁ ଦୃଷ୍ଟିରେ ରଖି ବିଦ୍ୟୁତ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ପ୍ରସ୍ତୁତି। ବାତ୍ୟା ପରେ ବିଦ୍ୟୁତ ସରବରାହକୁ ସୁନିଶ୍ଚିତ କରିବା ଏବଂ ବାଧା ବିଘ୍ନକୁ ହ୍ରାସ କରିବା ପାଇଁ ଯାଜପୁର ରୋଡ ଡିଭିଜନ ପକ୍ଷରୁ ପଦକ୍ଷେପ ନିଆଯାଉଛି।
ଆମେ ବର୍ତ୍ତମାନ ଆମର ଟୋଟାଲି ଯାଜପୁର ରୋଡ଼ ଡିଭିଜନ ଯେ 8ଟା ସେକ୍ସନକୁ ନେଇକରି ଇଏ ଆଉ 3ଟା ସବ୍ ଡିଭିଜନକୁ ନେଇକରି ନର୍ମାଲି ଗଠିତ। ଆକ୍ଚୁଆଲି ଆମର ପ୍ଲାନିଂ ଅଛି, ଆମର ନର୍ମାଲି ଯେତିକି ଲୋକ ମ୍ୟାନ୍ ପାୱାର, ଆମର 300 man power, in house man power ଅଛନ୍ତି। ତା ସହିତ ଆମେ ଯେଉଁ ଆମର ବିଜନେସ୍ ଆସୋସିଏଟ୍ ଅଛନ୍ତି, ଆମେ ସେମାନଙ୍କୁ ଆମେ 12 ଜଣ ବିଜନେସ୍ ଆସୋସିଏଟ୍କୁ ଅଲରେଡ଼ି ଇନଫର୍ମ କରି, ଚୁଜ୍ କରି, ତାଙ୍କଠୁ ଆଜି ସକାଳୁ ସେମାନେ ଅଲରେଡ଼ି କାର୍ଯ୍ୟରେ ସମସ୍ତେ ଯୋଗ ଦେଇଛନ୍ତି। ଆଉ ସମସ୍ତଙ୍କୁ କୁହାଯାଇଛି ଯେ ନିଜର ଭେହିକିଲ୍, ନିଜର ଟୁଲ୍ ଟ୍ୟାକେଲ୍, ନିଜର ପୋଲ୍ ମାଷ୍ଟର୍ସ ଆଉ ସବୁ ଯାହା ତାଙ୍କର ଯାହା PPE safety, proper safety ଆଉ ଏସବୁ ଜିନିଷ ଫଲୋ କରି କରିବା ପାଇଁ। ଏବଂ ଆମ ଡିଭିଜନ ତରଫରୁ ବି ସ୍ପେଶାଲ ଟିମ୍ ଆଉ ସେକ୍ସନ ଲେବୁଲରେ, ସବୁ ଲେବୁଲରେ ସେକ୍ସନ ଟିମ୍ ଫର୍ମେସନ୍ କରାଯାଇଛି। ଆଉ ସେଥିପାଇଁ ଆମେ ଆଗରୁ ବି ବହୁତ 5-7 ଦିନ ପୂର୍ବରୁ ବି ଯେବେଠୁ ଖବର ପାଇଛୁ, ସେବେଠୁ ଆମେ ଗଛ ଡାଳ ଯେଉଁ ସମ୍ଭାବ୍ୟ ଯେଉଁ ଗଛ ଡାଳ ପଡ଼ିବାର ଲାଇନ୍ ଉପରେ ଥିଲା, ଆମେ ବହୁତ କିଛି ତାକୁ କାଟି ବି ସଫା କରାଯାଇଛି। ଆ ସହିତ ଆମର ସବୁ ସେକ୍ସନରେ ବର୍ତ୍ତମାନ ଆମେ ମ୍ୟୁନିସିପାଲିଟି ଏରିଆରେ, ମେନଲି ମ୍ୟୁନିସିପାଲିଟି ଏରିଆରେ ଆମେ ଟିକେ ମ୍ୟାନ୍ ପାୱାର ଅଧିକ ଦେଇଛୁ। ଏଇଥିପାଇଁ ଯେ ଆମେ ମ୍ୟୁନିସିପାଲିଟି ଆମେ ସବୁ ସେକ୍ସନରେ ଆମର 4ଟା ଲେଖା ଇଏ ଚାଲିବେ ସେକ୍ସନ ୱାଇଜ୍ ରୁରାଲ୍ ଏରିଆରେ ଏବଂ ମ୍ୟୁନିସିପାଲିଟିରେ 7ଟି ଏବଂ ଦଳା ସେକ୍ସନକୁ ଯଦି ମିଶାଇବା ତାହେଲେ ଆଉ 4ଟି ଏକ୍ସଟ୍ରା ଆମେ ବିଏଙ୍କ ଥ୍ରୁରେ, ଆମର ଯେଉଁ ବିଜନେସ୍ ଆସୋସିଏଟ୍ ଅଛନ୍ତି ଆଉଟସୋର୍ସ, ସେମାନଙ୍କ ଦ୍ୱାରା ଆମେ ହେଲ୍ପ ନେଇକରି ଏସବୁ ଜିନିଷକୁ ପୁରା ପ୍ରପର୍ ମୁକାବିଲା କରିବା ପାଇଁ ଏଟାକୁ ରଖାଯାଇଛି।